ଓନ୍ଲି ଭୁବନେଶ୍ୱର ସିଙ୍ଗଲ ସ୍କ୍ରିନ୍ ହେଉଛି କେଶରୀ, ମହାରାଜା और କମ୍ପ୍ଲେକ୍ସ ସିରିଆ ସ୍ୱାତି ସ୍ତୁତି। ଏଇଟା ଏଇ ତିନି ଜଣ ତାଙ୍କର ମତାମତ ନେଇକରି ପ୍ରୋଗ୍ରାମିଂ କରୁଛନ୍ତି। ଜଣେ ଜଣଙ୍କ ମତାମତ ନେଇକରି ପ୍ରୋଗ୍ରାମିଂ କରୁଛନ୍ତି। 3 ଦିନ ତଳେ ତାଙ୍କୁ କୁହାହେଲା କି ଆମର ପ୍ରିମିୟର ଶୋ ହବ କମ୍ପ୍ଲେକ୍ସରେ, ଆପଣ ଶୋ ଟାଇମିଂଟା ଦିଅନ୍ତୁ। ଘଣ୍ଟେ ଦେଢ଼ ଘଣ୍ଟା ପରେ ମତେ କହିଲେ, 3-4ଟା ବେଳେ ମତେ କହିଲେ ଯେ ବାବୁଲି ବାବୁ କହୁଛନ୍ତି ଯେ ଓଡ଼ିଆ ଲଗେଇ ପାରିବେ ନାହିଁ।
ବାବୁଲି ବାବୁ କିଏ ସାର୍?
ବାବୁଲି ବାବୁ ହେଲେ ସିରିଆ ସ୍ୱାତି ସ୍ତୁତିର ପ୍ରୋପାଇଟର। ପର୍ଟିକୁଲାରଲି ଭୁବନେଶ୍ୱରରେ ଟିକେ ଇସ୍ୟୁ ଅଛି ତାଙ୍କର। କଣ ଇସ୍ୟୁ ଅଛି, ଓଡ଼ିଆ ପିକ୍ଚର ନେଇକରି କଣ ପ୍ରୋବ୍ଲେମ ହଉଛି ତାଙ୍କର, ଏଇଟା ବି କ୍ଲିୟର କରୁନାହାନ୍ତି କି ପିକ୍ଚର ସାଟିସ୍ଫାକ୍ଟରି ରିପ୍ଲାଇ ଦଉନାହାନ୍ତି ୟା ପିକ୍ଚର ଲଗାଉନାହାନ୍ତି।
ବ୍ରୋକର ଯୋଉମାନେ ରହୁଛନ୍ତି, ସେମାନେ ହିରୋର ମୁହଁକୁ ଦେଖିକି ହଲ୍ ନବା ପାଇଁ ଡିସାଇଡ୍ କରୁଛନ୍ତି, ଏମିତି ହଉଛି କି ସାର୍?
Obviously ସେ production house, production value, cast crew ଦେଖିକରି ହିଁ କରନ୍ତି ପିକ୍ଚର। କାହିଁକି ତାଙ୍କୁ କୋଉ ପିକ୍ଚର ଚଲେଇଲେ ବେନିଫିଟ ହବ, ସେଟା ତ ସେ ନିଶ୍ଚୟ ଦେଖୁଛନ୍ତି। କିନ୍ତୁ ପାର୍ଟିକୁଲାରଲି ଓଡ଼ିଆ ପିକ୍ଚର ପାଇଁ ପ୍ରତ୍ୟେକ ଓଡ଼ିଆ ପିକ୍ଚରରେ, ଆପଣ ବଡ଼ ଆର୍ଟିଷ୍ଟ ଓଡ଼ିଆ ଛାଡ଼ି ଦିଅନ୍ତୁ, ତ ପ୍ରତ୍ୟେକ ଓଡ଼ିଆ ପିକ୍ଚରରେ କିଛି ନା କିଛି ଇସ୍ୟୁ ଆସୁଛି ହିଁ ଆସୁଛି। ମୋର ନାଁ ହେଲା ଉଦୟକାନ୍ତ ଝା, business head, Prakash films.
Okay sir, ଆପଣ ଓଡ଼ିଶାର ହେଡ୍ ଆମେ କହିପାରିବା। ଓଡ଼ିଶାର ସବୁ ହଲ୍ର କଥା ଆପଣ ବୁଝନ୍ତି ୟା ପ୍ରତ୍ୟେକଟି ହଲ୍ର କଥା ବୁଝନ୍ତି ଫିଲ୍ମ ଆସିଲେ?
ହଁ, କରେକ୍ଟ।
ଆଜ୍ଞା ସାର୍, ଏଇ ଯୋଉ ଫିଲ୍ମ, ଆପଣ ତ ବହୁତ ବର୍ଷ ହେଇଗଲାଣି ପ୍ରକାଶ ଫିଲ୍ମସରେ। ମାନେ ଆମେ ଯଦି ଦେଖିବା, ଆମର ବହୁତ ପୁରୁଣା ହିରୋ ଯୋଉମାନେ ଥିଲେ, ଉତ୍ତମ ମହାନ୍ତିଙ୍କ ଯୁଗ ବେଳେ ବି ଆପଣ ହିଁ ବୁଝୁଥିଲେ। କିନ୍ତୁ ଏବେ ଯୋଉ ଫିଲ୍ମ ଗୁଡାକ ଆସୁଛି ସାର୍, ଯେମିତିକି ଆଜି ଶମ୍ଭୁ ଗୋଟେ ଫିଲ୍ମ ରିଲିଜ ହେଇଛି, ତାଙ୍କୁ କୌଣସି ସିଙ୍ଗଲ ସ୍କ୍ରିନ୍ ହଲ୍ ମିଳୁନାହିଁ। ଆଉ କାହିଁକି ମିଳୁନି, ୟାର କାରଣ କଣ ବୋଲି ଆପଣଙ୍କୁ ଲାଗୁଛି ସାର୍?
ଦେଖନ୍ତୁ, ସିଙ୍ଗଲ ସ୍କ୍ରିନ୍ ଅଲ୍ ଓଭର ଓଡ଼ିଶାରେ ଆମେ ଅଲରେଡି ସିଡ୍ୟୁଲ କରିସାରିଛୁ। ସବୁ ସିନେମା ଯୋଉଠି ଯୋଉଠି ଲାଗିବାର ଥିଲା, ସବୁ ସିନେମା ହେଇଗଲା। ଓନ୍ଲି ଭୁବନେଶ୍ୱର ସିଙ୍ଗଲ ସ୍କ୍ରିନ୍ ହେଉଛି କେଶରୀ, ମହାରାଜା और କମ୍ପ୍ଲେକ୍ସ ସିରିଆ ସ୍ୱାତି ସ୍ତୁତି। ଏଇଟା ଏଇ ତିନି ଜଣ ତାଙ୍କର ମତାମତ ନେଇକରି ପ୍ରୋଗ୍ରାମିଂ କରୁଛନ୍ତି। ଜଣେ ଜଣଙ୍କ ମତାମତ ନେଇକରି ପ୍ରୋଗ୍ରାମିଂ କରୁଛନ୍ତି। ଇଏ ଶମ୍ଭୁ ପିକ୍ଚର ବିଷୟରେ ଭାବନ୍ତୁ, 10 ଦିନ ତଳେ ମୁଁ ଯେତେବେଳେ ଓଡ଼ିଶାରେ ଟିକେ ବିହାର ଆସୁଥିଲି ଛଟ ପରବ ପାଇଁ, ସେତେବେଳେ ତାଙ୍କର ବୁକିଂ କରୁଛନ୍ତି କମ୍ପ୍ଲେକ୍ସରେ ଜିତୁ ଖଣ୍ଡେଲୱାଲଜୀ। ଜିତୁଜୀକୁ ମୁଁ କହିକିରି ଆସିଲି, ଜିତୁଜୀ, ମୁଁ ଯାଉଛି ଛଟ ପରବ ପାଇଁ ବିହାର, ଶମ୍ଭୁ ଆମର 31st release ଅଛି, ଆପଣ ସବୁ ଜାଗା ଯୋଉ ଯୋଉ ସିନେମା ଅଛି ସବୁ ଜାଗା ଶୋ ଟାଇମିଂ ଦେଇଦେବେ, ଧନଞ୍ଜୟ ବାବୁ ଆମର ଅଛନ୍ତି ଅଫିସରେ, ତାଙ୍କୁ ଦେଇଦେବେ। ସେ କହିଲେ ଯେ ଓକେ, ଠିକ ଅଛି। ମୁଁ ସେମିତି ଚକା ବାବୁ ଅଛନ୍ତି, ମହାରାଜା ବୁଝୁଛନ୍ତି, ଚକାକୁ ବି କହିକିରି ଆସିଥିଲି କି ଯୋଉଠି ଯୋଉଠି ଧନଞ୍ଜୟ ବାବୁ ମାଗିବେ, ସେଠି ସେଠି ତମେ ଶୋ ଟାଇମିଂଟା ଦେଇଦେବ। କିଛି ହାଉସ୍ ବି ସ୍ପେସିଫିକ ମୁଁ କହିକିରି।
ଆଚ୍ଛା ସାର୍, ଏଇ ଯୋଉ ଚକା ବାବୁ କହିଲେ ସାର୍, କିଏ ସେ ସାର୍?
ଚକା ବାବୁ ମହାରାଜା ବୁକିଂ ବୁଝୁଛନ୍ତି ଭୁବନେଶ୍ୱରରେ। ଆଉ ଜିତୁ ବାବୁ ବୁଝୁଛନ୍ତି ଆପଣଙ୍କର କେଶରୀ, ସିରିଆ ସ୍ୱାତି ସ୍ତୁତି।
ଆଚ୍ଛା, ଓକେ।
ଏଇଟା ଜିତୁ ବାବୁ ବୁଝୁଛନ୍ତି। ତା ଏଇଟା କନଫର୍ମ କରିଥିଲେ। 3 ଦିନ ତଳେ ତାଙ୍କୁ କୁହାହେଲା କି ଆମର ପ୍ରିମିୟର ଶୋ ହବ କମ୍ପ୍ଲେକ୍ସରେ, ଆପଣ ଶୋ ଟାଇମିଂଟା ଦିଅନ୍ତୁ। ମୁଁ ବି ଏଇଠୁ ଜିତୁ ବାବୁକୁ ଫୋନ କଲି କି କମ୍ପ୍ଲେକ୍ସରେ ଆମର ପ୍ରିମିୟର ଶୋ ହବ, ଆପଣ ଶୋ ଟାଇମିଂ ଦିଅନ୍ତୁ। କହିଲେ ଯେ ହଁ, ଦେଖୁଛି, କରୁଛି, ଦେଉଛି। କାଲି ବି ମୁଁ ତାଙ୍କ ସକାଳେ କଥା ହେଇଛି। କହିଲେ ଯେ ହଁ, ବାବୁଲି ବାବୁ ସାଙ୍ଗେ କଥା ହେଇକରି କରୁଛି, ବାବୁଲି ବାବୁ ସାଙ୍ଗେ କଥା ହେଇକି କରୁଛି। 2ଟା 3ଟା ବେଳେ ମତେ କହିଲେ ଯେ ବାବୁଲି ବାବୁ କହୁଛନ୍ତି ଯେ ସେ ଓଡ଼ିଆ ଲଗେଇ ପାରିବେ ନାହିଁ। ଆମେ କହିଲି କଣ ପାଇଁ?
କଣ କହିଲେ ସାର୍? କଣ କହିଲେ ସାର୍? ହଲ୍ ମିଳିପାରିବ ନାହିଁ?
ନା, ଓଡ଼ିଆ ଲଗେଇ ପାରିବେ ନାହିଁ।
ଆଚ୍ଛା, ଓଡ଼ିଆ ଲଗେଇ ପାରିବେ ନାହିଁ।
ନା, ଆମେ କହିଲି କଣ ପାଇଁ, ରିଜନ କଣ ଅଛି?
କିଏ କହିଲେ ସାର୍ ଏଇଟା?
ଏଇଟା ଜିତୁ ବାବୁ କହିଲେ, ଜିତୁ ଖଣ୍ଡେଲୱାଲ।
ଆପଣଙ୍କୁ କହିଲେ?
ହୁଁ। ମୁଁ ଏଠୁ ଫୋନ କରିଥିଲି ତାଙ୍କୁ ଯେ ଧନଞ୍ଜୟ ବାବୁକୁ ଶୋ ଟାଇମିଂ ଦେଇ ଦିଅନ୍ତୁ, ଓଡ଼ିଶା ପ୍ରଡ୍ୟୁସର ପ୍ରିମିୟର ଶୋ ପାଇଁ କାର୍ଡ ଛାପିବେ, ଆପଣ କରିକେ ଇମିଡିଏଟ ଦେଇ ଦିଅନ୍ତୁ। ସେତେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋତେ କହିଲେ, 3-4ଟା ବେଳେ ମୋତେ କହିଲେ ଯେ ବାବୁଲି ବାବୁ କହୁଛନ୍ତି ଯେ ଓଡ଼ିଆ ଲଗେଇ ପାରିବେ ନାହିଁ।
ବାବୁଲି ବାବୁ କିଏ ସାର୍?
ବାବୁଲି ବାବୁ ହେଲେ ସିରିଆ ସ୍ୱାତି ସ୍ତୁତିର ପ୍ରୋପାଇଟର।
ପ୍ରୋଭାଇଡର ବା ଶ୍ରୀୟାସ୍ୱତୀର ପ୍ରୋଭାଇଡର। ଆଚ୍ଛା, ଶ୍ରୀୟାସ୍ୱତୀ ହଲର ପ୍ରୋଭାଇଡର। ଆଚ୍ଛା।
ହଁ, ମାଲିକ ଅଛନ୍ତି ଶ୍ରୀୟାସ୍ୱତୀ ଆସ୍ତୁତି। ସେ କହୁଛନ୍ତି ଯେ ଓଡ଼ିଆ ଲଗେଇବେନି।
ଆଚ୍ଛା, ଶ୍ରୀୟାସ୍ୱତୀର ମାଲିକ କହିଲେ ଯେ ସେ ଓଡ଼ିଆ ଲଗେଇବେ ନାହିଁ?
ହଁ, ଓଡ଼ିଆ ଲଗେଇବେନି। ହଁ, କହିଲି କଣ ପାଇଁ, ରିଜନ କଣ ଅଛି? ଯଦି କିଛି ରିଜନ ଅଛି ତ ଆପଣ କହନ୍ତୁ ଯେ କଣ ରିଜନ ଅଛି। ତ ସେ କିଛି କହୁନାହାନ୍ତି, କହୁଛନ୍ତି ଓଡ଼ିଆ ଲଗେଇବେନି। ଆମେ କହିଲୁ ଏଇଟା ତ ପୁଣି ଆମେ ପ୍ରିମିୟର ଶୋ କେମିତି କରିବୁ? ପ୍ରଡ୍ୟୁସର ସିଙ୍ଗଲ ସ୍କ୍ରିନରେ ତାଙ୍କୁ ପ୍ରିମିୟର ଶୋ କରିବାର ଅଛି। ଆଜି ଲାଷ୍ଟ ଡେଟ୍ ଅଛି। ଅବିକା ସୁଦ୍ଧା ପ୍ରିମିୟର ଶୋ ଡିସାଇଡ୍ ହେଇନି, ଅବିକା କହିଲେ କେମିତି ହବ? ମୁଁ ତାକୁ ରିକ୍ୱେଷ୍ଟ କଲି ଯେ ଆପଣ କେମିତି କରିକି କହନ୍ତୁ ବବଲି ବାବୁକୁ କି ପ୍ରିମିୟର ଶୋ ଅଛି, ତାଙ୍କ ଶୋ ଦେବେ। କିନ୍ତୁ ସେ ରେସ୍ପଣ୍ଡ କଲେ ନାହିଁ, ଆଉ ରେସ୍ପଣ୍ଡ କଲେ ନାହିଁ।
ଆମର ବ୍ରେକ୍ କରିବାକୁ ଚାହିଁବି। ଆପଣ ସାର୍, ଶ୍ରୀୟାସ୍ୱତୀର ଯିଏ ପ୍ରୋଭାଇଡର ମାନେ ଓନର ଯିଏ ଅଛନ୍ତି ଆପଣଙ୍କ, ଯାହାଙ୍କ ନାଁ କହିଲେ, ତାଙ୍କ ସହିତ ଆପଣ ଡିରେକ୍ଟ କଥା ହେଲେ ନା ଜିତୁ ବାବୁଙ୍କ ଥ୍ରୋରେ ଆପଣ ବୁଝିଲେ?
ମୁଁ ଫାଷ୍ଟ ଜିତୁ ବାବୁ ଥ୍ରୋ କଥା ହେଇଥିଲି। ସନ୍ଧ୍ୟାବେଳେ ମୁଁ କଥା ହେଇଥିଲି, ଡାଇରେକ୍ଟ ତାଙ୍କ ସାଙ୍ଗେ କଥା ହେଇଥିଲି ସେ।
କଥା ହେଇଥିଲେ। ଆପଣ ଫୋନ କଲେ?
ହୁଁ, ସେଇ ମତେ ଫୋନ କରିଥିଲେ।
ତାମାନେ ଆପଣ ଓନରଙ୍କ ସହିତ ଡିରେକ୍ଟଲି କନଭରସେସନ କରିନାହାନ୍ତି?
କରିଥିଲି ନା, ସନ୍ଧ୍ୟାବେଳେ କଥା ହେଇଥିଲି।
ଆଚ୍ଛା, ସିଏ ବି ଆପଣଙ୍କୁ କଣ କହିଲେ ଆପଣ ଯେତେବେଳେ ଡିରେକ୍ଟ ପଚାରିଲେ ମାଲିକଙ୍କୁ?
ଡାଇରେକ୍ଟ ପଚାରିଲି, କହିଲେ ଯେ ଆମର ପ୍ରୋବ୍ଲେମ ଅଛି। ଆମେ ଆମ କୋଉ ପ୍ରୋବ୍ଲେମ ଅଛି ଆପଣ କୁହନ୍ତୁ, କୋଉଟା ପ୍ରୋବ୍ଲେମ ଅଛି? ଯାହା ପ୍ରୋବ୍ଲେମ ଅଛି ଆପଣ ମେଲରେ ଦେଇ ଦିଅନ୍ତୁ କି ମୁଁ ତ ଆପଣଙ୍କୁ ମେଲ ପଠେଇଛି, ମେଲରେ ରିପ୍ଲାଏ କରିଦିଅନ୍ତୁ ଯେ ଆମ ଅମୁକ ପ୍ରୋବ୍ଲେମ ପାଇଁ ଆମେ ପିକ୍ଚର ଲଗେଇ ପାରିବୁନି। ଆମେ ପ୍ରଡ୍ୟୁସରକୁ ଜଣେଇଦେବୁ କି ଭାଇ ଇଏ ପ୍ରୋବ୍ଲେମ ଅଛି, ସେ କହୁଛନ୍ତି ପିକ୍ଚର ଲଗେଇବେ ନାହିଁ। କିନ୍ତୁ ସେ କିଛି ଆମେ ଗୁରୁତ୍ୱ ଦେଲେନି କଥାକୁ। ସେ କହିଲେ ଯେ ନାଇଁ, ଆମେ ଲଗେଇ ପାରିବୁ ନାହିଁ, ସେ ଆମର ଟିକେ ପ୍ରୋବ୍ଲେମ ଅଛି।
କାରଣ କହିଲେ ନାହିଁ ଆପଣଙ୍କୁ?
କିଛି କହିଲେନି। ଏମିତି ଆଗ ବି ହେଇଛି ଗୋଟେ ଦୁଇଟା ପିକ୍ଚରରେ, ବହୁତ ଗୁଡା ପିକ୍ଚରରେ ହଉଛି।
ଆଉ କୋଉ କୋଉ ପିକ୍ଚରରେ ହେଇଛି ସାର୍ ଏମିତି?
ଏମିତି ନବକଳେବରରେ ହେଇଥିଲା। ଏମିତି ନବକଳେବରରେ କୌଣସି କେହି ଲଗେଇଲେନି ପିକ୍ଚରକୁ। ଏମିତି और ବି ପିକ୍ଚର ହେଇଛି। କୌଣସି ଟାଇମରେ ହଉଛି କି ସେ ଖାଲି ଗୋଟିଏ ହାଉସରେ ଲଗେଇବେ, ସେକେଣ୍ଡ ଥର୍ଡ ହାଉସରେ ଲଗେଇବେନି। ଏମିତି ସେ ମନା କରୁଛନ୍ତି, ଇଏ ମନା କରୁଛନ୍ତି, ଇଏ ଲଗେଇବେନି, ସେ ଲଗେଇବେନି, ଏମିତି ପ୍ରାୟ ଚାଲିଛି। ଆମେ ତ ଓଡ଼ିଆ ପିକ୍ଚରକୁ ଗୁରୁତ୍ୱ ଦେଉଛୁ, ସବୁ ପିକ୍ଚର ଦେଖୁଛନ୍ତି, ଡିଷ୍ଟ୍ରିବ୍ୟୁସନ ଆମେ ନେଉଛୁ, କରୁଛୁ। ଆମେ ହିନ୍ଦୀକୁ ବି କମ୍ ସୋର୍ସ ଦେଇକରି ବି ଓଡ଼ିଆ ପିକ୍ଚରକୁ ରିଲିଜ କରୁଛୁ। ସମସ୍ତଙ୍କର ପିକ୍ଚର ଛୋଟ ହଉ ବଡ଼ ହଉ ସବୁ ରିଲିଜ କରୁଛୁ। କିନ୍ତୁ ଇଏ ପର୍ଟିକୁଲାରଲି ଭୁବନେଶ୍ୱରରେ ଟିକେ ଇସ୍ୟୁ ଅଛି ତାଙ୍କର। କଣ ଇସ୍ୟୁ ଅଛି ଓଡ଼ିଆ ପିକ୍ଚର ନେଇକରି, କଣ ପ୍ରୋବ୍ଲେମ ହଉଛି ତାଙ୍କର, ଏଇଟା ବି କ୍ଲିୟର କରୁନାହାନ୍ତି କି ପିକ୍ଚର ସାଟିସ୍ଫାକ୍ଟରି ରିପ୍ଲାଇ ଦଉନାହାନ୍ତି ୟା ପିକ୍ଚର ଲଗାଉନାହାନ୍ତି।
ଆଚ୍ଛା ସାର୍, ଆପଣ ତ ଏତେ ଦିନ ହେଲାଣି ଏଇ ଲାଇନରେ ଅଛନ୍ତି, ମାନେ ଫିଲ୍ମ ଲାଇନରେ, ଆପଣ ଆଗରୁ ଦେଖୁଥିଲେ କି ଏସବୁ ହବାର? ମାନେ ବହୁତ ବର୍ଷ ତଳର କଥା ମୁଁ ପଚାରୁଛି।
ବହୁତ ବର୍ଷ ତଳେ ଏସବୁ ହଉନଥିଲା। ବହୁତ ବର୍ଷ ତଳେ, ମୁଁ ତ 40 ବର୍ଷ, 41 ଇୟର୍ସ ହେଇଗଲା ମୋର ଓଡ଼ିଶାରେ। ବହୁତ ବର୍ଷ ତଳେ ଏସବୁ ହଉନଥିଲା। ୱାନ୍ସ ପିକ୍ଚର ଯଦି କୌଣସି ଆସିଲା, ଫାଇନାଲ ହେଲା, ଲକ୍ ହେଇଗଲା, ମାନେ ଡନ୍, और କୌଣସି ଅଦର କଥା ହିଁ ନାହିଁ। କିନ୍ତୁ ଅବିକା ଲାଷ୍ଟ ମିନିଟ୍, ଲାଷ୍ଟ ମୋମେଣ୍ଟ ସୁଦ୍ଧା ପିକ୍ଚର ଫ୍ରାଇଡେ ରିଲିଜ ଅଛି, ଗୁରୁବାର ନାଇଟ୍ ସୁଦ୍ଧା ଇଏ ଇସ୍ୟୁଜଟା ଚାଲିଛି, କୋଉଠି ଲାଗିବ, କୋଉଠି କିଏ ଦେବେ ଶୋ, କିଏ ନ ଦେବେ ଶୋ, ଏସବୁ ବହୁତ ଗୁଡ଼ା ଜିନିଷ ହଉଛି। ଏଇଟା ପ୍ରୋବ୍ଲେମ ଅଛି। ଏବେ ବହୁତ ଗୁଡ଼ା ପ୍ରୋବ୍ଲେମ ଅଛି ସିଙ୍ଗଲ ସ୍କ୍ରିନ୍ ପାଇଁ, ପର୍ଟିକୁଲାରଲି ସିଙ୍ଗଲ ସ୍କ୍ରିନ୍ ପାଇଁ। ମଲ୍ଟିପ୍ଲେକ୍ସ ତ ଦେଇ ଦଉଛନ୍ତି, ସେ ଦେଇଦେଲେ ପାଞ୍ଚଟା ମଲ୍ଟିପ୍ଲେକ୍ସ ଅଛି।
କଣ ଏମିତି ହେଇପାରେ କି ସାର୍ ଯେ ହଲର ମାଲିକ ଯୋଉମାନେ ରହୁଛନ୍ତି କିମ୍ବା ବ୍ରୋକର ଯୋଉମାନେ ରହୁଛନ୍ତି, ସେମାନେ ହିରୋର ମୁହଁକୁ ଦେଖିକି ହଲ୍ ନବା ପାଇଁ ଡିସାଇଡ କରୁଛନ୍ତି, ଏମିତି ହଉଛି କି ସାର୍?
ଅବଭିୟସଲି ସେ production house, production value, cast crew ଦେଖିକରି ହିଁ କରନ୍ତି ପିକ୍ଚର। କାହିଁକି ତାଙ୍କୁ କୋଉ ପିକ୍ଚର ଚଲେଇଲେ ବେନିଫିଟ ହବ, ସେଟା ତ ସେ ନିଶ୍ଚୟ ଦେଖୁଛନ୍ତି। ସେ ଅଲଗା କଥା। ମୋ କହିବା ହଉଛି ଯେ ଆପଣଙ୍କର 8ଟା ଶୋ ଅଛି, 5ଟା ଶୋ ଚାଲିଛି, 6ଟା ଶୋ ଚାଲିଛି, ଆପଣ ଗୋଟିଏ ଶୋ, ଆଜି ଆଗକୁ କଣ ହଉଥିଲା, 4ଟା ଶୋ ଲାଗୁଥିଲା ଓଡ଼ିଆ ପିକ୍ଚର। ଅବିକା କଣ ହଉଛି, ଗୋଟିଏ ଶୋ ଲାଗୁଛି। ଗୋଟିଏ ଶୋ ଦେଲେ ବି ବହୁତ ଗୁଡ଼ା ଜାଗା ଲାଗୁଛି ତ ଗୋଟିଏ ଶୋ, ମ୍ୟାକ୍ସିମମ୍ 2ଟା ଶୋ, ଗୋଟିଏ ଗୋଟିଏ ଶୋ ଦେଲେ ବି ପିକ୍ଚର ଚାଲି ଯାଉଛି ଅବିକା। କିନ୍ତୁ ଅବିକା ସେମାନେ ଗୋଟିଏ ଶୋ କୁ ବି ଲଗେଇବାକୁ ଚାହୁଁନାହାନ୍ତି। କଣ ପାଇଁ ଲଗେଇବାକୁ ଚାହୁଁନାହାନ୍ତି? କଣ କି ହିନ୍ଦୀ ପିକ୍ଚର ଲଗେଇଲେ ଅଧିକା କଲେକ୍ସନ ହବ ୟା ଅଦର କିଛି ତାଙ୍କ ପ୍ରୋବ୍ଲେମ ଅଛି, ଇସ୍ୟୁ ଅଛି। ହିନ୍ଦୀରେ ତ ଆମର ବାରମ୍ବାର ଇସ୍ୟୁ ଆସିଛି।
ସେ ଲଗେଇବେନି, ଇଏ ଲଗେଇବେ। ଏମିତି ଆମର ବହୁତ ଗୁଡ଼ା ପିକ୍ଚର ହେଇଛି ଅବିକା ରିସେଣ୍ଟ କରେଣ୍ଟଲି ଯେ ଆମର ମହାରାଜା ଲାଗିନି, କେଶରୀ ଲାଗିନି, ଖାଲି କମ୍ପ୍ଲେକ୍ସ ଲଗେଇକରି ଆମେ ଚଲେଇଛୁ। ତ ଏଇଟା ବରାବର ଇସ୍ୟୁ କିଛି ନା କିଛି ହଉଛି। କିନ୍ତୁ ପାର୍ଟିକୁଲାରଲି ଓଡ଼ିଆ ପିକ୍ଚର ପାଇଁ ପ୍ରତ୍ୟେକ ଓଡ଼ିଆ ପିକ୍ଚରରେ, ଆପଣ ବଡ଼ ଆର୍ଟିଷ୍ଟ ଓଡ଼ିଆ ଛାଡ଼ି ଦିଅନ୍ତୁ, ତ ପ୍ରତ୍ୟେକ ଓଡ଼ିଆ ପିକ୍ଚରରେ କିଛି ନା କିଛି ଇସ୍ୟୁ ଆସୁଛି ହିଁ ଆସୁଛି।
ଆଚ୍ଛା, ଏଥିରେ ପ୍ରକୃତ ହଇରାଣ କରିବା ଲୋକଟା କିଏ ସାର୍ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଥିରେ ପ୍ରକୃତି ପାର୍ଟିକୁଲାରଲି କାହାର ଗୋଟେ ଲୋକର ନାଁ କହିହବନି। କାହିଁକି ବୁକିଂ କରୁଛନ୍ତି ଜିତୁ ଖଣ୍ଡେଲୱାଲ। ଜିତୁ ଖଣ୍ଡେଲୱାଲ ଜି କହୁଛନ୍ତି ଯେ ବାବୁଲି ବାବୁ ଯାହା କହୁଛନ୍ତି ସେଟା ମୁଁ କରିବି, ମୁଁ ତାଙ୍କର ବୁକିଂ କରୁଛି, ତାଙ୍କର ଇନଷ୍ଟ୍ରକ୍ସନରେ ଚାଲିଛି। ଭରତ ବାବୁ ଯାହା କହୁଛନ୍ତି ସେଟା ମୁଁ କରୁଛି, ତାଙ୍କ ଇନଷ୍ଟ୍ରକ୍ସନରେ ଚାଲିଛି। ଚକ୍ରଧର ଘରେଇ ହେଲେ ମହାରାଜା ବୁକିଂ କରୁଛନ୍ତି, ସେ ତାଙ୍କର ଇନଷ୍ଟ୍ରକ୍ସନରେ ଚାଲୁଛନ୍ତି। ସେ କହୁଛନ୍ତି ଯେ ମୁଁ ମୋ ପର୍ସନାଲ କିଛି ଡିସିଜନ ନେଇପାରୁନି। ତ ଏସବୁ ବହୁତ ଗୁଡ଼ା କଥା ଅଛି। ପାର୍ଟିକୁଲାରଲି ଆପଣ କାହାକୁ କହିବେ ଯେ
ତ ଏଥିରେ ପର୍ଟିକୁଲାରଲି ମାଲିକ କିମ୍ବା ବ୍ରୋକରର ଦୋଷ ନାହିଁ ବୋଲି ଆପଣ କହୁଛନ୍ତି?
ନାଇଁ, ମାଲିକ ୟା ବ୍ରୋକର କିଏ ଜଣେ ତ ରେସ୍ପନ୍ସିବଲ ହେବେ ହିଁ ହେବେ।
ହଁ, ତ ଏଥିରେ ପ୍ରକୃତ ରେସ୍ପନ୍ସିବଲ କିଏ ବୋଲି ସାର୍ ଆପଣଙ୍କୁ ଲାଗୁଛି?
କିନ୍ତୁ କେହି ନେଉନାହାନ୍ତି ନା ରେସ୍ପନ୍ସିବିଲିଟି। ମାଲିକ କହୁଛନ୍ତି ମୁଁ କିଛି ବୁଝୁନି, ଆମର ବୁକିଂ ବୁକର ବୁଝୁଛନ୍ତି। ବୁକର କହୁଛନ୍ତି ମୁଁ କିଛି ବୁଝୁନି, ଆମର ମାଲିକ ବୁଝୁଛନ୍ତି।
ଆଚ୍ଛା।
ବାସ୍, ଇଏ ଏଟା ଚାଲିଛି। ସେ ତାଙ୍କ ଉପରେ ଇଏ କରିଦଉଛନ୍ତି, ଇଏ ତାଙ୍କ ଉପରେ କରିଦଉଛନ୍ତି।
ତ ଏମାନେ ବିଜନେସ ଦେଖୁଛନ୍ତି କିନ୍ତୁ ଓଡ଼ିଆ ଫିଲ୍ମକୁ ଏତେ ଗୁରୁତ୍ୱ ଦଉନାହାନ୍ତି।
ଓଡ଼ିଆ ପିକ୍ଚରକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଦେବା କଥା ଗୋଟିଏ ଶୋରେ ଆମେ କହୁଛୁ ଯେ ଆପଣ ଓଡ଼ିଆ ପିକ୍ଚର ଲଗେଇଲେ ତ ରିଜଲ୍ଟ ଜଣା ପଡ଼ିବ ଯେ କେମିତି ପିକ୍ଚର ରେସ୍ପଣ୍ଡ କରୁଛି। ରେସ୍ପଣ୍ଡ ନ କରିବ, ପିକ୍ଚର ଓହ୍ଲେଇ ଦେବେ। ଆଉ ଓହ୍ଲେଇ ଦେଉଛନ୍ତି। ରେସ୍ପଣ୍ଡ ନ କରିବେ, ପିକ୍ଚର ଓହ୍ଲେଇ ଦେବେ ଆପଣ। କିନ୍ତୁ ଓଡ଼ିଆ ପିକ୍ଚର ଲଗେଇବାକୁ ପଡ଼ିବ, କାହିଁକି ଆମେ ଓଡ଼ିଆ ପିକ୍ଚର ପ୍ରଡ୍ୟୁସର ବହୁତ ବହୁତ ଖର୍ଚ୍ଚ କରିକି ବନଉଛନ୍ତି। ବହୁତ ତାଙ୍କର ଆଶା ରହୁଛି ପିକ୍ଚରରେ, ତାଙ୍କର ଇଏ ରହୁଛି କି ଆମେ ସିଙ୍ଗଲ ସ୍କ୍ରିନରେ ଆମର କଲେକ୍ସନ ହବ, ସିଙ୍ଗଲ ସ୍କ୍ରିନ୍ ଅଡିଏନ୍ସ।
ଲାଷ୍ଟ କ୍ୱେଶ୍ଚନ ଥିଲା, ଏଇ ଯୋଉ ହଲର ମାନେ ପ୍ରୋବ୍ଲେମ ମିଳୁଛି ଯେ ହଲ୍ ମିଳୁନାହିଁ ଗୋଟେ ଗୋଟେ ଫିଲ୍ମକୁ, ଏମିତି କଣ ଯୋଉମାନେ ଏବେ ସୁପରଷ୍ଟାର୍ସ ଅଛନ୍ତି ତାଙ୍କର ଫିଲ୍ମ ଯେତେବେଳେ ଆସୁଛି ତାଙ୍କୁ ବି ହଲ୍ ମିଳିବାରେ ଅସୁବିଧା ହଉଛି, ନା ତାଙ୍କ ବେଳେ ବ୍ରୋକର ଆଉ ମାଲିକ ମାନି ଯାଉଛନ୍ତି ଯେ ତାଙ୍କର ଫିଲ୍ମଟା ପଡିବ ବୋଲି?
ନାଇଁ, ତାଙ୍କ ବେଳେ ବି ଅସୁବିଧା ହଉଛି। ଶୋ କମତି ମିଳୁଛି, ଶୋ ଅଧିକା ଯଦି ହିନ୍ଦୀ ପିକ୍ଚର ଆସୁଛି ତାଙ୍କ ବି ଶୋ କମତି ମିଳୁଛି। ସେତେବେଳେ ବି ଆମର ତାଙ୍କ ସାଙ୍ଗେ ବହୁତ ଇସ୍ୟୁଜ ରହୁଛି କି ନାଇଁ ଆମକୁ ଏତିକି
ସମସ୍ତଙ୍କ ସହିତ ଏମିତି ହଉଛି?
ହଁ, ହଉଛି, ଡେଫିନେଟଲି ହଉଛି, ଡେଫିନେଟଲି ହଉଛି। କିନ୍ତୁ ବଡ ଷ୍ଟାର କାଷ୍ଟରେ କମତି ହଉଛି, ଛୋଟ ଷ୍ଟାର କାଷ୍ଟରେ କଣ ହଉଛି, ସେ କେହି ପିକ୍ଚର ଲଗେଇବାକୁ ଚାହୁଁନାହାନ୍ତି କି ଆମେ ଲଗେଇବାର ନାହିଁ।
ତ କାଷ୍ଟ ଆଣ୍ଡ କ୍ରିଉ ଦେଖିକି ଡିସାଇଡ କରୁଛନ୍ତି ଯେ ଫିଲ୍ମ ପଡିବ କି ପଡିବନି?
ପଡିବ, କାଷ୍ଟ ଆଣ୍ଡ କ୍ରିଉ ଦେଖିକରି ବି କରୁଛନ୍ତି। और ସମୟ କୋଉ ପିକ୍ଚର ସାମନେ ଅଛି ତାକୁ ଦେଖିକରି ବି ହଉଛି କି ଆମେ ହିନ୍ଦୀ ଲଗେଇଲେ ଆମର କଲେକ୍ସନ କେମିତି ଆସିବ, ଓଡ଼ିଆ ଏଇଟା ଚାଲିବ କି ନ ଚାଲିବ, ଏସବୁ ଦେଖିକରି ଡିସାଇଡ କରୁଛନ୍ତି। ତାଙ୍କର ହାଉସ୍ ଅଛି, ସେମାନେ ଯାହା ଡିସାଇଡ କରୁଛନ୍ତି, ବୁକରକୁ ଯାହା କହୁଛନ୍ତି, ବୁକର କହୁଛନ୍ତି ମାଲିକ ଓନର ଯାହା କହୁଛନ୍ତି ସେୟା ମୁଁ କରିବି। ପ୍ରୋବ୍ଲେମ ହଉଛି ସେଇଟା। ଆଚ୍ଛା, ଡାଇରେକ୍ଟ ଆଜିକାଲି କେହି ନାହାନ୍ତି, ଡାଇରେକ୍ଟ କେହି କଥା ହବାକୁ ଚାହୁଁନାହାନ୍ତି, ଡାଇରେକ୍ଟ କେହି କଥା ହଉନାହାନ୍ତି, ସମସ୍ତେ ଥ୍ରୋ ବୁକର କଥା ହଉଛନ୍ତି।
ତ ବ୍ରୋକର ମାନଙ୍କର ହାତ ରହିଥାଇପାରେ କି ସାର୍?
ଆଜ୍ଞା କହିଲି, ବୁକର କହିବେ କି ଭାଇ ଆମକୁ ଯାହା ଇନଷ୍ଟ୍ରକ୍ସନ ମିଳିଲା ସେଟା ମୁଁ ପ୍ରୋଗ୍ରାମିଂ
କହିବେ ଯେ ମାଲିକର ଇନଷ୍ଟ୍ରକ୍ସନ।
ହଁ, ମାଲିକର ଇନଷ୍ଟ୍ରକ୍ସନ ଏଇଟା ମିଳିଲା କି ଏଇ ପ୍ରୋଗ୍ରାମିଂଟା ଆମେ କରିଦିଆ ହାଉସ୍ ପାଇଁ।
ତ ଏମିତି ଆଗକୁ ଏସବୁ ଆହୁରି ବି ହବ ବୋଲି ଆପଣଙ୍କୁ ଲାଗୁଛି କି ସାର୍? ମାନେ ଲଢେଇ ବି ଗୋଟେ ଫିଲ୍ମ ଆସୁଛି, ତା ସହିତ ବି ଏମିତି ହବ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, କୌଣସି ପିକ୍ଚର ସାଙ୍ଗେ ହେଇପାରିବ, ଏଇଟା କହିହବନି, ନ ବି ହେଇପାରେ, କୌଣସି ପିକ୍ଚର ସାଙ୍ଗେ ହେଇପାରେ। ତାଙ୍କର ପିକ୍ଚରର ସିଚୁଏସନ କଣ ଅଛି, କୋଉ କୋଉ ପିକ୍ଚର ଅଛି ସାମନେ, କୋଉ ପିକ୍ଚରକୁ ଲଗେଇବେ, କୋଉ ପିକ୍ଚରକୁ ନ ଲଗେଇବେ, ସେ ଟାଇମ ଦେଖିକରି ଏଇଟା ଡିସାଇଡ କରନ୍ତି କି ଏ ପିକ୍ଚର ଆମର ଲଗେଇବାର ନାହିଁ, ଇଏ ଓଡ଼ିଆ ପିକ୍ଚର ଲଗେଇବାର ନାହିଁ, ଆମକୁ ଏ ପିକ୍ଚର ଲଗେଇବାର ଅଛି, ଇଏ ହିନ୍ଦୀ ପିକ୍ଚର ଅଛି, ଏଇଟା ଲାଗିବ, ଏଇଟା ଲାଗିବନି। ସେଟା ପିକ୍ଚର ଯେତେବେଳେ ଯୋଉ ୱିକରେ ଆସୁଛି ପିକ୍ଚର, ସେ ୱିକରେ ଦେଖିକରି ଏମାନେ ଡିସିଜନ ନେଉଛନ୍ତି। ଆଚ୍ଛା, ତିନି ଜଣ ଏକାଠି ଡିସିଜନ ନେଉଛନ୍ତି, ତିନି ଜଣ ଡିସିଜନ ନେଉଛନ୍ତି ଏଇଟା ପିକ୍ଚର ଚଲେଇବାର ଅଛି କି ଏଇଟା ଚଲେଇବାର ନାହିଁ। ପ୍ରୋବ୍ଲେମ ହଉଛି ସେଇଟା।
କୋଉ ତିନି ଜଣ ଡିସିସନ ନଉଛନ୍ତି ସାର୍?
କେଶରୀ ମହାରାଜା କମ୍ପ୍ଲେକ୍ସ।
କେଶରୀ ମହାରାଜା କମ୍ପ୍ଲେକ୍ସ।
ହୁଁ, କେଶରୀ ମହାରାଜା କମ୍ପ୍ଲେକ୍ସ ତିନି ଜଣ ଆସୋସିଏଟେଡ ଅଛନ୍ତି, ଗୋଟା ସାଙ୍ଗେ ଅଛନ୍ତି। ସେମାନେ ତିନି ଜଣ ଡିସାଇଡ କରିକେ ପ୍ରୋଗ୍ରାମିଂ କରନ୍ତି।
ହଲରେ ଫିଲ୍ମ ପଡିବ କି ନାହିଁ।
କୋଉ ହଲରେ କୋଉ ପିକ୍ଚର ପଡିବ, କିଏ କଣ ଲଗେଇବେ, କେତେ ଶୋ ଲଗେଇବେ, ଏ ସବୁ ତିନି ଜଣ ମିଶିକିରି ଡିସାଇଡ କରନ୍ତି।
ଠିକ ଅଛି। Thank you sir, thank you so much sir, thank you sir, thank you so much sir.